କେହି କେହି ଆଜ୍ଞା ଯୋଗ୍ୟ। ଫୁଲ ଆଜ୍ଞା ସେମିତି ଅନେକ ଅଛି, କିନ୍ତୁ ସବୁ ଫୁଲ ମାଳର ଯୋଗ୍ୟ ନୁହଁ।
ନାଇଁ ନାଇଁ।
ତେଣୁ ମନରେ ଭକ୍ତି କହିଲେ ଶ୍ରଦ୍ଧା ରଖ, ନମ୍ରତା ବୃତ୍ତି ରଖ, ପ୍ରଭୁଙ୍କର ପାଦକୁ ଚିହ୍ନିବ। ତେଣୁ ସେଇଭଳି ଏଡେ ବଡ ଜୀବ ହାତୀ ହେଲେ ମୁହଁଟା ତଳକୁ କରୁଛି, ଗରଜିଲା ମେଘ ମୁହଁ ତଳକୁ, ହର ଫଳ ଭାରା ବୃକ୍ଷ ନଇଁ ପଡିବ। ଏଡେ ବଡ ପୃଥିବୀକୁ ଆଜ୍ଞା ବାସୁକି ମୁଣ୍ଡଉଛି, କିନ୍ତୁ ତା ମୁହଁଟା ତଳକୁ ନା। ହେଲେ ମୋ ବାପା କାହାର ମୁହଁ ଉପରକୁ? କଙ୍କଡା ବିଛା ଆଜ୍ଞା, ଛୋଟିଆ ଜୀବଟା, ହଁ, ଛୋଟିଆ ଜୀବଟା ଆଜ୍ଞା, କଙ୍କଡା ବିଛା ମୁହଁ ଉପରକୁ କରିକି ଆଜ୍ଞା ବୁଲୁଥିବ। କେତେବେଳେ ବାପା କହିଲେ? ଅନ୍ଧାରିଆ ଦେଖି, ଅନ୍ଧାର ସମୟ ଦେଖି ଇଏ ଛୋଟିଆ ଜୀବ କଙ୍କଡା ବିଛା ମୁହଁ ଉପରକୁ କରିକି ବୁଲୁଥିବ। କାହିଁକି?
କାହିଁକି?
ନା ଅନ୍ଧାରିଆ ଦେଖି ଲୋକ ଆଜ୍ଞା ଆସିଲେ ତାଙ୍କୁ ଆଜ୍ଞା ମାରିବ। ଟୋପା ବିଷ ଅଛି ନା ନାହିଁ, ଓ ହାତ ମାରିଦେଲେ ଚୋପା ଛାଡିଯିବ। କିନ୍ତୁ ବାସୁକି ପରି ଯଦି ତା ମୁହଁରେ କହିଲେ ତା ଠାରେ ବିଷ ଥାନ୍ତା, ସିଏ କଣ ଏମିତି ବିଷକୁ ମାରନ୍ତା ବା ଲୋକଙ୍କୁ ଦିଅନ୍ତା? ଖାଲି ସ୍ପ୍ରେ କରି ପକାନ୍ତା। ହଉ, ତେଣୁ ଯାହା ହେଉ, ଅଳ୍ପ ପ୍ରସଙ୍ଗ, ଆଗକୁ ଯିବା। ତାହେଲେ ଯେତେବେଳେ ବ୍ରାହ୍ମଣ କୌଶଳ ଆଜ୍ଞା ଡାକୁଛି ପ୍ରଭୁଙ୍କୁ, ରାଜକୁମାରୀ ଆଜ୍ଞା ବୈଜୟନ୍ତୀ ସତ୍ୟ କରିଛି, ମୋ ପ୍ରଭୁକୁ ଯିଏ ଚଲାଇ ଦେବ ସେଇ ପୁରୁଷକୁ ବିବାହ ହେବି।
ପ୍ରସଙ୍ଗ ଚାଲୁ। ବିବାହ କରିବି।
ଯାଉ ଅନେକ ରାଜ୍ୟ ବର୍ଣ୍ଣନା ମଧ୍ୟ ଦେଇଛନ୍ତି ଓ ଅନେକ କବିଙ୍କର ଅନେକ ମତ। ଗୋଟାଏ ପଦ ଗାଇବା। କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ହରିୟାଣା, ମେଘାଳୟ, ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର,
କର୍ଣ୍ଣାଟକ, ରାଜସ୍ଥାନ, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ତ୍ରିପୁରା, ସିକିମ, ବିହାର, ତାମିଲନାଡୁ, ତ୍ରିପୁରା, ସିକିମ, ବିହାର, ମିଜୋରାମ, ଅରୁଣାଚଳ, ମିଜୋରାମ, ଅରୁଣାଚଳ, ନାଗାଲାଣ୍ଡ, ଉତ୍ତରପ୍ରଦେଶ, ହିମାଚଳ। ତେଣୁ ଆଜ୍ଞା ଭଞ୍ଜଙ୍କର ପଦ ଗାଇଥିଲେ। ରାଜ୍ୟମାନଙ୍କୁ ଆଜ୍ଞା ନିମନ୍ତ୍ରଣ ଦେଇଛନ୍ତି। କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମଧ୍ୟପ୍ରଦେଶ, ହରିୟାଣା, ମେଘାଳୟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ରାଜସ୍ଥାନ, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ତ୍ରିପୁରା, ସିକିମ, ବିହାର, ନାଗାଲାଣ୍ଡ ଆଜ୍ଞା ଏଇଭଳି ରାଜ୍ୟମାନଙ୍କୁ ଦୂତକୁ ଆଜ୍ଞା ପଠେଇଛନ୍ତି।
ରାଜକୁମାର।
ନିମନ୍ତ୍ରିତ କରି ଆସିଛି ଆଜ୍ଞା ଦୂତ। ଉପଯୁକ୍ତ ବରକୁ ଆଜ୍ଞା ବରଣ କରିବ। ରାଜା ଆଜ୍ଞା ଆଦେଶ ଦେଲେ, ଯଥା ଶୀଘ୍ର କନ୍ୟାଟିକୁ ସୁସଜ୍ଜିତ କରିକି ଆଣ। ତେଣୁ ସେଇ ସମୟରେ ଦାସୀମାନେ ଯାଇ ବେଶ ମଣ୍ଡପ ଉପରକୁ ନେଇଯାଉଛନ୍ତି ଆଜ୍ଞା ରାଜକୁମାରୀ। ଗୋଟାଏ ପଦ ଆଜ୍ଞା ସେଇ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ, କେମିତି ଆଜ୍ଞା ସୁସଜ୍ଜିତ କୁମାରୀକୁ ଡାକି ପିଠେ ବସାଇ ବେଶ ବିରଚିଲେ ଚିତ୍ତ ବିମ୍ବ ଦେଖାଇଲେ ଛାମୁରେ, ବିମ୍ବ ଧରି ଆଡ଼ ବରକୁ ବହି ସେ ବନ୍ଧ କଲେ ତଳ। ବିଚିତ୍ର ମଣିନୀ ରମଣୀ ପ୍ରତିଭା ମୃଦୁ ପ୍ରକାଶିତ ତଳ ଯେ। ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ। କହିଲେ ବେଶକାରୀ ପୀଠ ଉପରକୁ ନେଇ କିଏ ଟିପି ଟିପି ଚନ୍ଦନ ମୁଖଟିକୁ ସଜାଇ ଦେଉଛି, କିଏ କହିଲେ କେଶକୁ କୁଣ୍ଡାଇ ଦଉଛି, ଯତ୍ନରେ ଶାଢୀକୁ ପରିଧାନ କରାଇ ଇଏ ନେଇ ଆସୁଛନ୍ତି ସଭାସ୍ଥଳକୁ। ମହାରାଜ ମାନେ ଆସିଲେ, ରାଜା ପାଛୋଟି ନେଇ ସୁବର୍ଣ୍ଣ ଆସନ ବସାଇ ଦେଇଛନ୍ତି। ରାଜକୁମାରୀ ସଖୀ ଗହଣରେ ଆସୁଛି, ରାଜକୁମାରଙ୍କର ଦୃଷ୍ଟି ପଡିଯାଇଛି। ତାହେଲେ କଣ ଭାବୁଛନ୍ତି? କାଳିଦାସ ଲେଖିଲେ, କହିଲେ ଆଉ ଦେଖି ଦେଖି ଓ ଦେଖି ରୂପବତୀ କି ମନେ ଲାଗେ ଭୀତିକି, ମୋ କରତି ହେଉଛି ଆଜି ଛାତିକି।
ଦେଖି ଦେଖି।
ରାଜକୁମାର ମାନେ ରାଜକୁମାରୀକୁ ଦେଖି ନିଜ ନିଜେ ଆଜ୍ଞା ମନରେ ଭାବୁଛନ୍ତି। କହିଲେ ଦେଖି ରୂପବତୀ କି ମନେ ଲାଗେ ଭୀତିକି, ଦେଖି ରୂପବତୀ
କି ମନେ ଲାଗେ ଭୀତିକି,
କରତି ହଉ।
ବଶିଷ୍ଠ ମୁନି ଆଦି ଯତିକି।
ମୁନି ଆଦି ଯତିକି, ମୁନି ଆଦି ଯତିକି।
ଛଡ଼ାଇ ଦେବେ ଯୋଗ ଧ୍ୟାନ